ଡାବୁଗାଁ ବ୍ଲକ ମେଦନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଟିଆଗୁଡ଼ାରେ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବ୍ରହ୍ମ ଅବଧୂତ ଡମ୍ବରୁ ବାବା, ଅନାଦି ବାବା ଆନୁକୂଲ୍ୟରେ ବୁଟିଆଗୁଡ଼ା ଗ୍ରାମବାସୀଙ୍କ ସହଯୋଗରେ ରବିବାର ଦିନ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ଅଲେଖ ମହିମା ଭକ୍ତଙ୍କ ସମାବେଶ ଧର୍ମୀୟ ଭାବନାର ଅତିଥି ଶିକ୍ଷକ ବାବୁଲାଲ ସାଗର ଯୋଗଦାନ କରି ମହିମା ଧର୍ମର ପ୍ରତିଷ୍ଠାତା ସନ୍ଥକବି ଭୀମଭୋଇଙ୍କ ବାଣୀ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ବାଣୀର ସାରାଂଶ ଆଲୋଚନା କରିଥିଲେ।
ବୁଟିଆଗୁଡ଼ାରେ ମହିମା ଧର୍ମ ଭକ୍ତମାନଙ୍କ ଦ୍ୱାରା ଆଜି ଏଠି ଘିଅପୋଡ଼ା ଯଜ୍ଞ ହେଉଛି। ଅନେକ ମା ବାପାମାନଙ୍କର ଚେଷ୍ଟା, ତାଙ୍କର ପାଖରେ ଯେଉଁ ଯୋଗ୍ୟତମ ସନ୍ତାନମାନେ ଅଛନ୍ତି, ସେ ଯୋଗ୍ୟତମ ସନ୍ତାନମାନେ ମଧ୍ୟ ଆଜି ସେ ଅଲେଖ ମହିମା ଯଜ୍ଞରେ ଆସିଛନ୍ତି। ଦେଖିଲା ବେଳକୁ ମୋ ହୃଦୟରେ ଗୋଟେ ଆନନ୍ଦ ତ ଆସୁଛି। ତ ଏ ପାଖରେ ସଂସ୍କାରବାନ ପିଲାମାନେ ଏଠି ଆସିଛନ୍ତି। ତ ଆଜି କୋଉଠି ଆସିଛ ପିଲାମାନେ? ଯଜ୍ଞ ହଉଛି। କେଉଁ ଯଜ୍ଞ ହଉଛି? ଅଲେଖ ମହିମା ଯଜ୍ଞ ହଉଛି। ମା ବାପା ମାନେ ଦୀକ୍ଷା ନେଇଛନ୍ତି, ହଁ କି ନାହିଁ? ମା ବାପା ମାନେ କେତେବେଳେ ଉଠୁଛନ୍ତି? 6ଟା ଆଗରୁ ଉଠୁଛନ୍ତି। ତ ସୂର୍ଯ୍ୟ ଉଦୟ ଆଗରୁ ଉଠୁଛନ୍ତି। ଉଠିଲା ପରେ କଣ କରୁଛନ୍ତି ବାପା ମା ମାନେ? ହଁ, ଗାଧେଇଲା ପରେ କଣ କରୁଛନ୍ତି? ସଫା ପୋଷାକ ପିନ୍ଧୁଛନ୍ତି। ତାପରେ କାହାକୁ ଡାକୁଛନ୍ତି? ଭଗବାନଙ୍କୁ ଡାକୁଛନ୍ତି, ନାଇଁ କି? ତ ଭଗବାନଙ୍କୁ ଦେଖିଛ କି ନାହିଁ? ତ ଆଜି ତମକୁ ଏକ ଛୋଟିଆ ବାର୍ତ୍ତା ଦେବି, ତ ଭଗବାନଙ୍କୁ ନିହାତି ଦେଖିପାରିବ। ବିଶ୍ୱାସ ଲାଗୁଛି କି ନାହିଁ? ଘରେ କିଏ ଅଛନ୍ତି? କିଏ ଅଛନ୍ତି? ବାପା ମା, ନାଇଁ କି? କିଏ ଅଛନ୍ତି? ବାପା ମାକୁ ଦେଖୁଛ ଏଇଠି ତୁ? ତ ଭଗବାନ କିଏ ହେଇପାରନ୍ତି ବୋଲି ଭାବୁଛ? ବାପା ମା ପାଇଁ ଟିକେ ତାଳି ଟିକେ ଦିଅ। ବାପା ମାକୁ କୁହାଯାଏ ଜୀବନ୍ତ ଭଗବାନ ବୋଲିକରି। ବାପା ମାକୁ କଣ କୁହାଯାଏ? ଜୀବନ୍ତ ଭଗବାନ। ପ୍ରତିଦିନ ବାପାକୁ ଡାକୁଛ, ମାକୁ ଡାକୁଛ, କେମିତି ଲାଗୁଛି? ବାପାକୁ ନ ଦେଖିଲେ ଭଲ ଲାଗୁଛି କି? ମାକୁ ନ ଦେଖିଲେ ଭଲ ଲାଗୁଛି କି? ହେଲେ ବାପା ଅଧିକ ସ୍ନେହ କରୁଛି କି ମା ଅଧିକ ସ୍ନେହ କରୁଛି? ମା। ବାପା ନାହିଁ? ହଁ, ବାପା ବି ସ୍ନେହ କରୁଛି। ଠିକ ଅଛି। ବାପାର ଅର୍ଥ ମଧ୍ୟ ଟିକେ କହିବା ଆଉ ମାର। ବାପା ଟିକେ ଡାକ ଟିକେ। ମା ଆ ଭଲ ଲାଗୁଛି। ବାପା, ବାରେ ହେଲା ବାୟୁ, ନାକ ପଟେ ନେବା ପବନ। ପଇସା ଦଉଛ କି ନାଇଁ? ପାରେ ହେଲା ପାଣି, ପାଣି ପିଉଛ, ପଇସା ଦଉଛ? ବାପାର ଯେତେ ସ୍ନେହ ରହୁଛି ତାର ବାବଦରେ ବାପା କେବେ ମାଗୁଛି କି ଆମକୁ କିଛି? ନାଇଁ। ମା ଆ, ମାରେ ହେଲା ମାଟି। ମାରେ କଣ ହେଲା? ମାଟି। ଆରେ ଆକାଶ। କେମିତି ଲାଗିଲା? ଯେତେବେଳେ ମାଟିଟା ଅଛି, ଧାନ ଗୋଟେ ବୁଣିଦେଲୁ, କଣ କରଲୁ? ଗୋଟେ ଧାନରେ କେତେଟା ଧାନ ହଉଛି? ଗୋଟେ ହଉଛି।
ମହିମା ଧର୍ମର ବାଣୀ ସମଗ୍ର ମାନବ ସମାଜର ଅଗ୍ରଗଣ୍ୟରେ ସାଂସଦ ଭବନରେ ବାଣୀ ଲିପି ଲିଖନ ହୋଇ ସମଗ୍ର ଭାରତବର୍ଷକୁ ଧର୍ମସୂତ୍ରରେ ବନ୍ଦନ କରୁଛି। ସୂର୍ଯ୍ୟୋଦୟ ପୂର୍ବରୁ ମହିମା ସାଧୁସନ୍ଥମାନଙ୍କ ନିତ୍ୟକର୍ମ ପରେ ଗେରୁଆ ପୋଷାକ ପିନ୍ଧି ଅଲେଖ ମହିମା ନିରାକାର ନିରଞ୍ଜନକୁ ଭୂମିରେ ଶରୀର ସ୍ପର୍ଶରେ ଆସନ ପ୍ରାଣାୟାମ ମାଧ୍ୟମରେ ଦୈନନ୍ଦିନ ଧର୍ମ କାର୍ଯ୍ୟ ସମାପନରେ ଜଗତ ଉଦ୍ଧାର ପାଇଁ ସାଧୁସନ୍ଥମାନଙ୍କ ଅବଦାନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉଛି। ମାନବ ଜୀବନକୁ ଧର୍ମସୂତ୍ରରେ ରଖିବା ପାଇଁ ଶୁଭ ସକାଳ ଆରମ୍ଭରୁ ଜୀବନକୁ ଧର୍ମୀୟ ଭାବନା ସହ ଆରମ୍ଭ କଲେ ମାନବ ଜନ୍ମ ସଫଳ ପାଇଁ ମତପୋଷଣ କରିଥିଲେ। ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ଭକ୍ତମାନଙ୍କୁ ଅଲେଖ ମହିମା ଧର୍ମ ବାବଦରେ ଆଲୋଚନାରେ ଦେଶର ସୁରକ୍ଷା ପାଇଁ ସାଧୁସନ୍ଥମାନଙ୍କ ଅବଦାନ, ସୀମା ସୁରକ୍ଷା ପାଇଁ ସୈନିକ ଆବଶ୍ୟକତା ସହ ମାମାନଙ୍କ ଗର୍ଭ ସଂସ୍କାରରେ 10 ମାସ ପ୍ରଯତ୍ନ ହୋଇ ସାଧୁସନ୍ଥ ଆଶ୍ରୟ, ରାମାୟଣ ଭାଗବତ ପଠନରେ ଦେବ ସନ୍ତାନ ଲାଭ କରି ଦେଶର ସାଧୁ ସନ୍ଥ ସୁରକ୍ଷା ପାଇଁ ମାମାନଙ୍କ ଅବଦାନ ନେଇ ମାଙ୍କୁ ଦୁନିଆ ସବୁଦିନ ପାଇଁ ମନେ ପକାଇବ। ବ୍ରହ୍ମ ଅବଧୂତ ଡମ୍ବରୁ ବାବା ମହିମା ଧର୍ମର ଆଦୃତ ପାଇଁ ପ୍ରତିଦିନ ସାଧୁ ସନ୍ଥମାନଙ୍କ ସାଧନାରେ ଭାରତ ଧର୍ମ ଦର୍ଶନରେ ଅଗ୍ରଗତି ପାଇଁ ମହିମା ଧର୍ମର ଭକ୍ତମାନଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ।
ରାତିରେ ଘିଅ ଆହୁତି, ଅଲେଖ ମହିମା ଶରଣମ ଧ୍ୱନିରେ ପରିବେଶ ଧର୍ମମୟ ହୋଇଥିବା ସହ ଭଜନ ସଂକୀର୍ତ୍ତନ ସକାଳ ଯାଏ ହୋଇଥିଲା। ସକାଳେ ସାଧୁ ସନ୍ଥମାନଙ୍କ ସହ ଅଲେଖ ମହିମା ଧର୍ମର ଭକ୍ତ ସମାଗମରେ ଜଳଖିଆ ବ୍ୟବସ୍ଥା ହୋଇଥିଲା। ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବ୍ରହ୍ମ ଅବଧୂତ ଡମ୍ବରୁ ବାବାଙ୍କୁ ସମସ୍ତଙ୍କ ମହିମା ଧର୍ମ ଭକ୍ତମାନଙ୍କ ସାଷ୍ଟାଙ୍ଗ ପ୍ରଣାମ ପରେ ଆନୁଷ୍ଠାନିକ ଭାବେ ମହିମା ଧର୍ମର ନାମ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ଅଞ୍ଚଳବାସୀ ମହିମା ଧର୍ମର କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରିଥିଲେ। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।